ଯାଜପୁରର ବୁଢ଼ାଘାଟ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କର ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ବେଳେ ତାଙ୍କର ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି କିଛି ଯୁବକ। ଏଭଳିକି ତାଙ୍କ ଉପରେ ଆକ୍ରମଣ କରି ତାଙ୍କର ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି ବିଧାୟକ ହିମାଂଶୁ ସାହୁ। ସେ ଡିଜିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବା ସମୟରେ ଯାଜପୁର ବୁଢ଼ାପୋଲ ନିକଟରେ ବିଧାୟକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଅନୁସାରେ ବୁଢ଼ାପୋଲ ନିକଟରେ ବିଜେଡି କର୍ମୀମାନେ ଆନ୍ଦୋଳନରେ ବସିଥିଲେ। ବିରଜା ମାର୍କେଟରେ ହାଟ ବନ୍ଦ କରିବା ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇ ରାସ୍ତାରୋକ କରିଥିଲେ। ତେଣୁ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ସେହି ବାଟ ଦେଇ ସରକାରୀ ବୈଠକରେ ଯୋଗଦେବାକୁ ଯାଉଥିବା ବେଳେ ସେ ଭିଡ଼ ଭିତରେ ଫସି ଯାଇଥିଲେ। ଏହି ସମୟରେ ହଠାତ୍ 10ରୁ 15 ଜଣ ଲୋକେ ତାଙ୍କ ଗାଡ଼ି ଆଗକୁ ମାଡ଼ି ଆସିଥିଲେ ଏବଂ ବିଧାୟକଙ୍କୁ ଗାଳିଗୁଲଜ କରିବା ସହିତ ପାଟିତୁଣ୍ଡ କରିବା ସହିତ ତାଙ୍କର ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ବିଧାୟକଙ୍କର ଯାହା ସୂଚନା ରହୁଛି, ତାଙ୍କୁ ଆକ୍ରମଣ କରାଯାଇଛି। ବିଧାୟକଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରାଯାଇଛି, ଲୁହା ରଡ଼ରେ ଆକ୍ରମଣ କରାଯାଇଛି, ଯାହାଫଳରେ ତାଙ୍କର କାରର କାଚ ବି ଭାଙ୍ଗି ଯାଇଛି। ଏନେଇ କ'ଣ କହୁଛନ୍ତି ବିଧାୟକଙ୍କର ପିଏସ୍ଓ, ଆସନ୍ତୁ ଦେଖିବା।
ଆଜ୍ଞା, ଆମର ଡିଡିଏମ୍ଙ୍କ ପାଖକୁ ମିଟିଂ ଯାଉଥିଲୁ ଆଜ୍ଞା। ମିଟିଂ ଗଲାବେଳେ ଏଇଠି ରାସ୍ତା ରୋକ ଘଟିଥିଲା। ଆମେ ଗାଡ଼ିର ରୋରେ ଥିଲୁ। ରୋରେ ଥିଲା ପରେ ହଠାତ୍ 20-30 ଲୋକ ଆସିଲେ। 20-30 ଲୋକ ଆସିକି କହିଲେ, କ'ଣ ପାଇଁ ତମେ ବିଜେପି ବାଲା ଆସିବ, ତମେ ବବି ଦାସକୁ କ'ଣ ପାଇଁ ପାଟି କରୁଥିଲ, ଇଏ କରୁଥିଲ, ଏମିତି କହିକି ମୁଁ ଯେତେବେଳେ ଅପୋଜ କରିବାକୁ ଚେଷ୍ଟା କଲି, ମୋତେ ଧକ୍କା ଫକା ମାରିଲେ। ମୋତେ ଧକ୍କା ମାରି ପେଲି ଫାଲି ଦେଇକି କହିଲେ ଆମେ ବାଡ଼େଇବୁ। ସେ ଗାଡ଼ି ଆଗ ବାନ୍ଧିଲେ, ସାର୍ଙ୍କୁ ଧକ୍କା ଗଳା ଫଳା ଧରିକି ଘୋଷାରିଲେ। ତାଙ୍କ ଚେନ୍ ଫେନ୍ ସାର୍ ଥିଲା ଛିଡ଼ିଗଲା। ପଛ ଗାଡ଼ି କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୋତେ ଧକ୍କା ଫକା ମାରିକି ଏପଟେ ପଛ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମୋତେ ଧକ୍କା ଫକା ମାରି ବାହାର କରିଦେଲେ।
ଅନରେବଲ ଏମଏଲଏ ଉପରେ जो ଗାଡ଼ି ଉପରେ ଆକ୍ରମଣ ହେଇଛି, ତାଙ୍କ ଯୋଉ ନାମ ଦେଉଛି, ଏବେ ସାଙ୍ଗେ ସାଙ୍ଗେ ଏବେ ଆମର ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି। ହାଇଏଷ୍ଟ କ୍ୱାର୍ଟର ସେ ମନିଟର କରାଯାଇଛି କେସ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣଙ୍କୁ ଦେଖାଯିବ କି ଆମେ ଯୋଉ ମିସକ୍ରିଏଣ୍ଟ ମାନଙ୍କୁ ଆରେଷ୍ଟ କରିଯିବ। ଜିରୋ ଟଲରେନ୍ସ ଅଛି କୋଉ ବି ପ୍ରକାରର ଆକ୍ଟିଭିଟି ଉପରେ। ଯୋଉ ବି ପ୍ରକାରର ମିସକ୍ରିଏଣ୍ଟସ୍ ଯେଉଁମାନେ ଇଏ ଇନଭଲ୍ଭ ରହିବ ଏମିତି ପ୍ରକାରର ଆକ୍ଟିଭିଟିରେ, ତାଙ୍କୁ ଆମେ ଆରେଷ୍ଟ କରିବୁ।